ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଏମିତି ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯାହାକୁ ଆମ ଓଡ଼ିଶା କଥା ହଉ, ଭାରତ ବର୍ଷ କଥା ହଉ, ସାରା ବିଶ୍ୱ କଥା ହଉ, ଏମିତିକି ଆକାଶ, ମର୍ତ୍ତ୍ୟ, ପାତାଳ ତିନି ପୁରର କଥା ବି ପଚାରିଲେ ସେ ଫଟାଫଟ ଉତ୍ତର ଦେଇଦେବେ, ଜାଣନ୍ତୁ ବା ନ ଜାଣନ୍ତୁ। ଆପଣମାନେ ଭାବୁଥିବେ, ସେଭଳି ସର୍ବଜ୍ଞାନ ସମ୍ପନ୍ନ ଭଦ୍ର ବ୍ୟକ୍ତି କିଏ? ସିଏ ହେଉଛନ୍ତି ଆମର ସୁର ରାଉତରାୟ, ଯୋଉଥିପାଇଁ ବର୍ତ୍ତମାନ ସିଏ ଚର୍ଚ୍ଚା ଘେରକୁ ଆସିଛନ୍ତି। କଥାରେ ନାହିଁ, ସ୍ୱଳ୍ପ ଜ୍ଞାନ ମହାବିପତ୍ତି। ଏବେ ସେଇ ଶନିଦଶା ତାଙ୍କ ମୁଣ୍ଡ ଉପରେ ଚଢ଼ିଛି। ଆପଣମାନେ କହିବେ, କୋଉ ଘଟଣା? ଏଇ ମୋହନ ସରକାର ଯେତେବେଳେ ବିଦ୍ୟାର୍ଥୀମାନଙ୍କ ପାଇଁ ମାଧୋ ସିଂ ହାତ ପାଣ୍ଠି ନାମରେ ଏକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ବୋଲି ଘୋଷଣା କଲେ, ତ ସେଇ ଯୋଜନା ବିଷୟରେ ଯେତେବେଳେ ମିଡ଼ିଆ ବନ୍ଧୁମାନେ ସୁର ରାଉତରାୟଙ୍କୁ ପଚାରିଲେ, ଆଜ୍ଞା, ମୋହନ ସରକାର ଘୋଷଣା କରିଥିବା ମାଧୋ ସିଂ ହାତ ପାଣ୍ଠି ବାବଦରେ କ'ଣ କହିବେ? ସେ ପଟାସ କିନି କହିଲେ, ମାଧୋ ସିଂ କିଏ? ମାଧୋ ସିଂ ତ ଆମ ଓଡ଼ିଶାର ଲୋକ ନୁହନ୍ତି, ତାଙ୍କ ନାଁରେ କାହିଁକି ଯୋଜନା ହବ? ଇଏ ମାଧୋ ସିଂ କିଏ?
शर्म है कुछ?
କିନ୍ତୁ ଏ କଥାଟି ଯେତେବେଳେ ମିଡ଼ିଆରେ ବାଜିଲା, ସୋସିଆଲ ମିଡ଼ିଆରେ ଖାଲି ଧାଇଁଲା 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 ଗାଳି ସୁର ରାଉତରାୟଙ୍କ ଉପରକୁ। ସୋସିଆଲ ମିଡ଼ିଆରେ ଏମିତି ଧୋଇଲେ ସୁର ରାଉତରାୟଙ୍କୁ, କିଏ କହିଲାଣି ତମେ ପାଗଳ ହେଇଯାଇଛ, ରାଞ୍ଚି ଯାଇକି ଟ୍ରିଟମେଣ୍ଟ କର। କିଏ କହିଲେଣି ସୁର ରାଉତରାୟ ବର୍ତ୍ତମାନ ଗୋଟେ ଜୋକର, ଯେତେବେଳେ ଯାହା ପାରୁଛନ୍ତି ମିଡ଼ିଆ ସାମ୍ନାରେ ଖାଲି ବକୁଛନ୍ତି। କିଏ କହୁଛି ଆଙ୍କ ମୁଣ୍ଡ ଖରାପ ହେଇଯାଇଛି ଦି ପୁଅ ହାରିଯିବା କାରଣରୁ, ତାଙ୍କର ଅଖା ନାହିଁ ନା ବିରି ନାହିଁ, ଇଏ ବେଶୀ ଭଡ଼ ବଡ଼ ହଉଛନ୍ତି। ଆଉ କହିବେନି ଆଜ୍ଞା, ମାଧବ ସିଂ ହେଉଛନ୍ତି ଆମ ଓଡ଼ିଶାର ଲୋକ, ଯିଏ ଆମ ଦେଶ ପାଇଁ ଶହୀଦ ହେଇଛନ୍ତି। ବରଗଡ଼ ଜିଲ୍ଲାରେ ତାଙ୍କର ଜନ୍ମ। ଯେତେବେଳେ ଜଣେ ସ୍ୱାଧୀନତା ସଂଗ୍ରାମୀକୁ ଆମେ କହିବା ସିଏ ଆମ ଓଡ଼ିଶାର ଲୋକ ନୁହନ୍ତି, ଏ କଥା ଶୁଣିଲେ ଯିଏ ମନ ସିଏ ରାଗିବ।
कैसे लोग रहते हैं यार यहाँ।
ପଶ୍ଚିମ ଓଡ଼ିଶାରେ ଏ କଥାକୁ ନେଇ ଗୋଟେ ନିଆଁ ଜଳିଲା। ପଦ୍ମଶ୍ରୀ ହଳଧର ନାଗ ତାଙ୍କ ଉପରେ ଟିପ୍ପଣୀ ଦେବା ଆରମ୍ଭ କଲେ। କହିଲେ, ଆଙ୍କର ମୁଣ୍ଡ ଖରାପ ହେଇଗଲାଣି, ଆଙ୍କୁ ତୁରନ୍ତ ଗିରଫ କରାଯାଉ। ପଶ୍ଚିମ ଓଡ଼ିଶାର ଭାଇ ବନ୍ଧୁମାନେ ସୁର ରାଉତରାୟଙ୍କର କୁଶ ପୁତ୍ତଳିକାକୁ ଦାହ କଲେଣି। ସବୁ କଥାରେ ଯଦି ନ ଜାଣି ନ ଶୁଣି କୌଣସି ବିଷୟରେ ମନ୍ତବ୍ୟ ଦବ, ଲୋକମାନେ ତମକୁ ଧୋଇବେନି? ଏମିତି ଧୋଇବେ ଯେ ନା ତମେ ଉଠି ପାରୁଥିବ ନା ବସି ପାରୁଥିବ। ଯେତେବେଳେ ଏଇ ଘଟଣାକୁ ନେଇ ଚାରିଆଡ଼େ ତୀବ୍ର ବିରୋଧ ହେଲା, ମିଡ଼ିଆ ସାମ୍ନାକୁ ଆସିକି ହାତ ଯୋଡ଼ି କହୁଛନ୍ତି, ଆଜ୍ଞା, ମୋର ଭୁଲ ହେଇଯାଇଛି, ମାଧବ ସିଂ କିଏ ମୁଁ ଜାଣିନଥିଲି, ଏମିତି କହିଦେଇଥିଲି। ଏଇଠି ସୁରବାବୁ, ନେତାମାନଙ୍କୁ ଯେତିକି ଦେଖିବାକୁ ମିଳୁନି ମିଡ଼ିଆ ସାମ୍ନାରେ, ତମକୁ ତାଠାରୁ ଆହୁରି ଅଧିକା ଦେଖିବାକୁ ମିଳୁଛି। କାହିଁ ଏ ନାଟକ ଚଲେଇଛ? ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।